ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ, ଯୁଗେ ଯୁଗେ ରହିଆସିଛି ଏହି ପରମ୍ପରା। ଆଜି ହେଉଛି ବିଜୟା ଦଶମୀ। ଏହି ବିଜୟା ଦଶମୀରେ ମା ମାନେ ସୁସଜ୍ଜିତ କରିଛନ୍ତି ମାତା ଦୁର୍ଗାଙ୍କୁ। ସିଧାସଳଖ ଆମେ କଥା ହେବା, ଯେଉଁ ଆମେ ଅଛୁ ବର୍ତ୍ତମାନ ଥାନା ଛକ ବରଖୁରୀଠାରେ, ଏଠି ମା ମାନେ ଅଛନ୍ତି, ଦୁର୍ଗାଙ୍କୁ ଆଜି ମେଲାଣି ଦେଉଛନ୍ତି। କିଭଳି ଭାବରେ ମେଲାଣି ଦେଉଛନ୍ତି ମାଆଙ୍କୁ, ସିଧାସଳଖ କଥା ହେବା, ପଚାରି ବୁଝିବା। ଆଜ୍ଞା, ଆଜି ମାଆଙ୍କ ଧରାପୃଷ୍ଠ ବିଦାୟ ଦେଉଛନ୍ତି, କେତେ ଖୁସି ଲାଗୁଛି ନା ଦୁଃଖ ଲାଗୁଛି, କ'ଣ କହିବେ?
ଖୁସି ବି ଅଛି, ଦୁଃଖ ବି ଅଛି। ମାଆଙ୍କର ଆଜି ଲାଷ୍ଟ ଦିନ, ଆମେ ସିନ୍ଦୁର ଅଳତା କରିକି ମାଆଙ୍କୁ ବିଦା କରୁଛୁ। ତା ସାଙ୍ଗରେ ଆମେ ବି ଖୁସିର ସିନ୍ଦୁର ଅଳତା ବି ପିନ୍ଧୁଛୁ।
କେତେ ଖୁସି ଲାଗୁଛି ଆଜି ମା ଧରାପୃଷ୍ଠ ବିଦାୟ ଯାଉଛନ୍ତି, ଦୁଃଖ ଲାଗୁଛି ନା କ'ଣ କହିବେ?
ଦୁଃଖ ଲାଗୁଛି।
ଦୁଃଖ ବି ଲାଗୁଛି, ଖୁସି ବି ଲାଗୁଛି।
ଖୁସି ବହୁତ ଥିଲୁ ଆସିଲା ପାଖରୁ, କିନ୍ତୁ ଦୁଃଖ ଲାଗୁଛି ଏବେ।
ମା ନବରାତ୍ରି ପାଖରୁ ସବୁବେଳେ ବିଭିନ୍ନ ପ୍ରକାର ରୂପ ନେଇ ଆସିଥିଲେ। ଆଜି ବିଜୟା ଦଶମୀ, ମାନେ ମାଆଙ୍କୁ କେମିତି ବିଦାୟ କରୁଛନ୍ତି ଦଶମୀରେ?
ଆଜି ଆମେ ଏଇ ରଙ୍ଗ ଖେଳିକି ମାଆଙ୍କୁ ବିଦାୟ ଦେଉଛୁ, ଆଉ ସିନ୍ଦୁର ଅଳତାରେ ସମସ୍ତେ ସଜ୍ଜିତ ହେଇଛନ୍ତି, ଭଲ ଲାଗୁଛି। ଆଉ
ଆଜ୍ଞା, ନିଶ୍ଚିତ ଭାବେ ଯାହା କହୁଥିଲେ, ଯେଉଁ ମାଆଙ୍କୁ ସିନ୍ଦୁର ଅଳତା, ପ୍ରଥମେ ଅଳତା ସିନ୍ଦୁର ଲଗାଇଲେ, ତାପରେ ଧରାପୃଷ୍ଠ ବିଦାୟ ଦେଲେ। ଆଜ୍ଞା, ଆମେ ପ୍ରତିବର୍ଷ ଦେଖୁ ଏ ପରମ୍ପରା ଗୋଟେ ନୂଆ ପ୍ରକାର ପରମ୍ପରା ଆସେ, ବଙ୍ଗୀୟ ପରମ୍ପରାରେ ସିନ୍ଦୁର ଖେଳ ହୁଏ, ତାକୁ ନେଇ କ'ଣ କହିବେ ଆଜ୍ଞା?
ଇଏ ପରମ୍ପରା ବଙ୍ଗୀୟ ପରମ୍ପରା ହେଲେ ବି ଦୁର୍ଗା ପୂଜା ମଣ୍ଡପରେ, ଥାନା ଛକ ସ୍ୱର ଏଇ ମଣ୍ଡପରେ ଆମର ପ୍ରତ୍ୟେକ ବର୍ଷ ରଙ୍ଗ ଅବିର ଖେଳ ଏ ବିଜୟା ଦଶମୀ ଦିନ ହୁଏ। ସମସ୍ତେ ମା ଭଉଣୀମାନେ ଆସନ୍ତି। ଯେମିତି ଆମେ ଠାକୁରଙ୍କୁ ଆବାହନ କରିଥାଉଁ ସପ୍ତମୀ ଠାରୁ ଦଶହରା ପର୍ଯ୍ୟନ୍ତ ଏଠି ମଣ୍ଡପରେ ଖୁବ୍ ଜାକଜମକ ଚାଲିଥାଏ, ଖୁବ୍ ଭିଡ଼ଭାଡ଼ ଚାଲିଥାଏ। ଏବଂ ଆଜି ମାଆଙ୍କୁ ବିଦାୟ ଦେଲାବେଳେ ଠିକ୍ ସେମିତି ରଙ୍ଗ ଅବିର ଦେଇ ଶାଶୁଘରକୁ ବିଦା କଲା ଭଳି, ଝିଅ ବିଦା କଲା ଭଳି ଆମେ ମାଆଙ୍କୁ ବିଦା କରିଥାଉଁ। ଦୁଃଖ ଥିଲେ ବି ଆମେ ଖୁବ୍ ଖୁସିରେ ନିଜ ନିଜ ମଧ୍ୟରେ ରଙ୍ଗ ଖେଳି କରୁ ଏବଂ ମାଆଙ୍କୁ ରଙ୍ଗ ଅବିର ଦେଇ ଖୁବ୍ ଖୁସିରେ ମା ଯେମିତି ଫେରିଯାଆନ୍ତୁ, ଏ ଧରଣୀ ପୃଷ୍ଠରୁ ଦୁଃଖ ଅଶାନ୍ତି ସବୁ ନେଇଯାଆନ୍ତୁ, ଏଇଆ ଆମେ ମନାସି ମାଆଙ୍କୁ ବିଦାୟ ଦେଉ। ଏବଂ ଆଉ ଗୋଟେ କଥା ଯେ ସମସ୍ତେ ରଙ୍ଗ ଅବିର ଖେଳ ଭିତରେ ମଜିଯାଉଁ, କାହିଁକିନା ଏଠି ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଆମେ ଗୋଟିଏ ପରିବାର ବୋଲି ଭାବୁ ମଣ୍ଡପ ଭିତରେ। ତେଣୁ ଏଇ ସ୍ମୃତିକି ଆଗ ବର୍ଷ ପର୍ଯ୍ୟନ୍ତ ବଞ୍ଚେଇ ରଖିବା ପାଇଁ ଏଇ ରଙ୍ଗ ଅବିର ଖେଳର ଆୟୋଜନ ହେଇଥାଏ।
ନିଶ୍ଚିତ ଭାବେ ଯାହା କହୁଥିଲେ, ଇଏ ହେଉଛି ଶାନ୍ତି ଏବଂ ମୈତ୍ରୀ ଏବଂ ଯେଉଁ କହନ୍ତି ଭାଇଚାରାର ପର୍ବ। ଏଠି ସମସ୍ତେ ଆସନ୍ତି, ସମସ୍ତେ ରଙ୍ଗ ଖେଳନ୍ତି, ନା କୌଣସି ଜାତି ଭେଦଭାବ ଏଠି ରହିଥାଏ। ଏଠି ଯାହା କହୁଥିଲେ ଆଜ୍ଞା, କ'ଣ କହିବେ? ଆପଣ ବି ଆଜି ଆସିଛନ୍ତି, ସିନ୍ଦୁର ଖେଳ ହେଉଛି, କିଛି ମାଆମାନଙ୍କ ଆଖିରେ ଲୁହ ଆସୁଛି, କାହିଁକିନା ଧରାପୃଷ୍ଠ ମାଆଙ୍କୁ ବିଦାୟ ଦେଉଛନ୍ତି, କ'ଣ କହିବେ ଆପଣ, କ'ଣ କହିବେ?
ବିଜୟା ଦଶମୀରେ ଆମେ ସମସ୍ତେ ମିଶିକି ଯେତେବେଳେ ମାଆଙ୍କୁ ସିନ୍ଦୁର କଳା ବୋରିକି ଯେତେବେଳେ ଆମକୁ ବିଦାୟ ଦେଉଛୁ, ଆମକୁ ସବୁବେଳେ ମାନେ ଦୁଃଖ ଲାଗୁଛି। ମାନେ ଆମେ ସପ୍ତମୀଠୁ ଯେ ଦଶମୀ ଯାଏ କେତେ ଖୁସିରେ ମଜବୁଲ ଥିଲୁ, ଆଉ ଆଜି ଦଶହରାରେ ଆମେ ସମସ୍ତେ ମାଆଙ୍କୁ ବିଦାୟ ଦେଇ ସାରିଲା ପରେ ସମସ୍ତଙ୍କ ମନ ଟିକେ ବିଷାଦରେ ଭରିଯାଇଛି, ଏତିକି ମୁଁ କହିବି।
ନିଶ୍ଚିତ ଭାବେ ଯାହା କହୁଥିଲେ, ଯେହେତୁ ଧରାପୃଷ୍ଠ ମା ଆସିଥାନ୍ତି, ବିଦାୟ ଦେଇଥାନ୍ତି, ଏଇ ବିଦାୟ ଭିତରେ ରହିଥାଏ ତାର ଗୋଟେ ଯେଉଁ ପରମ୍ପରା ରହିଛି। ଏଠି ଗୀତା ଗୋବିନ୍ଦ ମଧ୍ୟ ହୋଇଥାଏ। ଯେତେବେଳେ ପ୍ରାର୍ଥନା ଚାଲେ, ଆଳତି ଚାଲେ, ସେତେବେଳେ ଗୀତା ଗୋବିନ୍ଦ ହୋଇଥାଏ। ଏଇ ଗୀତା ଗୋବିନ୍ଦ ଭିତରେ ଅଛନ୍ତି ଆମର ଯେ ନନା ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେଉଁ ଗୀତା ଗୋବିନ୍ଦର କ'ଣ ରହିଛି ରହସ୍ୟ, କେମିତି ଭାବରେ ଏଠି ତାଙ୍କୁ ଗୀତା ଗୋବିନ୍ଦ ପୂଜା ପାଠ କରାଯାଏ ଏବଂ କ'ଣ ରହିଥାଏ। ନନା ଆଜ୍ଞା, କ'ଣ କହିବେ, ଯେଉଁ ଗୀତା ଗୋବିନ୍ଦ ଆପଣ ପାଠ କରୁଥିଲେ, କ'ଣ ରହିଥାଏ ଗୀତା ଗୋବିନ୍ଦର ମାନେ କ'ଣ ରହିଥାଏ?
ଗୀତ ଗୋବିନ୍ଦ ତ ନାରାୟଣଙ୍କ ପାଖରେ ଶୟନ ସମୟରେ ଯେତେବେଳେ ରାତ୍ରିରେ ପ୍ରଭୁ ଜଗନ୍ନାଥ ନିଦ୍ରା ଯାଆନ୍ତି, ଗୀତ ଗୋବିନ୍ଦ ନ ଶୁଣିଲେ ତାଙ୍କୁ ନିଦା ମାନେ ନିଦ ହୁଏ ନାହିଁ। ତେଣୁ ମାଆଙ୍କ ପାଖରେ ଗୀତ ଗୋବିନ୍ଦ ନୁହେଁ, ମାଆଙ୍କ ପାଖରେ ମାଆଙ୍କର ଯେଉଁ ଦଶ ଅବତାର ଅଛି ତାକୁ ପାଠ କରାଯାଇକି ବିଦାୟ ଦିଆଯାଏ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଯେଉଁ ମାଆଙ୍କର ଯେଉଁ ଅଛି ଧରାପୃଷ୍ଠ, ଯେତେବେଳେ ମା ବିଦାୟ ନିଅନ୍ତି ସେତେବେଳେ ଗୀତ ଗୋବିନ୍ଦ କହି ତାଙ୍କୁ ଶୁଆଇ ଦିଅନ୍ତି, ଆଉ ମା ମାନେ ତାଙ୍କୁ ମାନେ ସିନ୍ଦୁର ଅଳତାରେ ସୁସଜ୍ଜିତ କରି ବିଦାୟ କରନ୍ତି। ସ୍ୱରରୁ ପ୍ରମୋଦ କୁମାର ଦାସ, କନକ ନ୍ୟୁଜ୍।